ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ, ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହକାର୍ଯ୍ୟ। ସେପଟେ ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଡିଜି। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବହୁ ଚର୍ଚ୍ଚିତ ଓମ୍ଫେଡ୍ ଦୁର୍ନୀତି ମାମଲା, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବିଷ୍ଣୁପଦ ସେଠୀଙ୍କୁ କ୍ଲିନ୍ଚିଟ୍ ଦେଲେ ଲୋକାୟୁକ୍ତ। କହିଲେ ଅଭିଯୋଗ ଭିତ୍ତିହୀନ। ଖାଉଟି, ଓମ୍ଫେଡ୍, କୃଷକଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ପଦକ୍ଷେପ ନେଇଛନ୍ତି ବିଷ୍ଣୁପଦ। କଟକରେ ବଡ଼ ଧରଣର ସାଇବର ଲୁଟ୍। ଡାକ୍ତରଙ୍କଠାରୁ 77,86,000 ଟଙ୍କା ଠକି ନେଲେ ଅନଲାଇନ୍ ଲୁଟେରା। ସାଇବର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ରାଜଧାନୀରେ ଚାରି ଦୁର୍ଦ୍ଦାନ୍ତ ଲୁଟେରା ଗିରଫ। ବାଇକ୍ ଓ ସୁନା ଅଳଙ୍କାର ଜବତ। ଲୁଟ୍ ସୁନା ବନ୍ଧକ ରଖି ନେଉଥିଲେ ଗୋଲ୍ଡ ଲୋନ୍। ବିଭିନ୍ନ ଅଞ୍ଚଳରେ ଚଳାଇଥିଲା ଲୁଟରାଜ। ଚିତ୍ରକୋଣ୍ଡା ଥାନାରେ ଚାରି ନାବାଳକୁ ଥାର୍ଡ ଡିଗ୍ରୀ ମାଡ଼ ସହ କରେଣ୍ଟ ଦେବା ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ମାନବାଧିକାରୀ କମିଶନ। ମାର୍ଚ୍ଚ 30 ସୁଦ୍ଧା ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ। ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ। ବଦଳୁଛି ଢାଞ୍ଚା, ନୂଆ ରୂପରେ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଚତୁଃପାର୍ଶ୍ୱରେ ସମାନ ରଙ୍ଗରେ ଝଲସିବ ଘର। ରଥ ରୋଡରେ ସବୁ ଦୋକାନର ହେବ ସମାନ ସାଇନ୍ ବୋର୍ଡ। ମାର୍ଚ୍ଚ ସୁଦ୍ଧା ସାରିବାକୁ ଲକ୍ଷ୍ୟ। ଓଡ଼ିଶା ଓ ପୂର୍ବ ଭାରତର ବିକାଶ ଉପରେ ଫୋକସ୍। କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଆଇଏଲ୍ଏସ୍ଏର୍ ମେରାଇନ୍ ବାୟୋଟେକ୍ନୋଲୋଜିକାଲ ପ୍ରକଳ୍ପ ପ୍ରତିଷ୍ଠା ଦିଗରେ ଲୋଡ଼ିଲେ ହସ୍ତକ୍ଷେପ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। 22ରେ ଆସିବ ଚଳିତ ଆର୍ଥିକ ବର୍ଷର ବଜେଟ୍। ଦେଖିବା ବଜେଟ୍ ସମ୍ପର୍କିତ ଖବର। ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଚଳିତ ଅଧିବେଶନରେ ପ୍ରଶ୍ନକାଳ ରହିବା ସହ ଦିନକୁ 5 ଘଣ୍ଟା ଧରି ଚାଲିବ ଗୃହକାର୍ଯ୍ୟ। ଚଳିତ ଥର ପ୍ରଶ୍ନକାଳ ଓ ଶୂନ୍ୟକାଳ ରହିବ। ମୁଲତବୀ ପ୍ରସ୍ତାବ ଆଲୋଚନା ଦେଢ଼ ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଯେଉଁଦିନ ସେସନର ସ୍ପେଶାଲ ଦିନ, ସେହିଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ଚାଲିବ। ସେପଟେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକ ବସାଇ ରଣନୀତି ପ୍ରସ୍ତୁତ କରିଛି ଦଳ। ବିଧାନସଭାରେ ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ପରୀ ମାମଲା, ଧାନର ଅଭାବ ବିକ୍ରି, ମଣ୍ଡି ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, ଖଣି ଦୁର୍ନୀତି ପ୍ରସଙ୍ଗ ଆଦି ଅନେକ ପ୍ରସଙ୍ଗ ଉଠାଇବ ଦଳ। ଏଥର ବିଧାନସଭାରେ ବିଜେଡି ଉଠାଇବ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ 60,000 କୋଟି ଟଙ୍କା ନ ମିଳିବା, କୋଇଲା ରୟାଲିଟି ବକେୟା, ଜିଏସ୍ଟି ଅର୍ଥ ପ୍ରଦାନରେ ବିଳମ୍ବ, ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ ନ କରିବା, ରେଳବାଇ ଅବହେଳା ଓ କେନ୍ଦ୍ରୀୟ ଅନୁଦାନ ଦେବାରେ ଅବହେଳା ଆଦିକୁ ଉଠାଇବ ବିଜେଡି। ଶେଷରେ ମିଥ୍ୟା ପ୍ରମାଣିତ ହେଲା ଓମ୍ଫେଡ୍ ଦୁର୍ନୀତି ପ୍ରସଙ୍ଗ। ଆଜି ଲୋକାୟୁକ୍ତ ଚୂଡ଼ାନ୍ତ ଶୁଣାଣି କରି ଏହି ଦୁର୍ନୀତି ଭିତ୍ତିହୀନ ବୋଲି କହିଛନ୍ତି। ଏହାଛଡ଼ା ଏହି ଘଟଣାକୁ ନେଇ ଆସିଥିବା ତଦନ୍ତ ରିପୋର୍ଟ ଦର୍ଶାଇଛି ଯେ ଉଚ୍ଚ ପଦାଧିକାରୀ ବିଷ୍ଣୁପଦ ସେଠୀଙ୍କ ଦ୍ୱାରା କୌଣସି ଦୁର୍ନୀତି ହୋଇନାହିଁ। ଏହି ଦୁର୍ନୀତି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଆଧାରରେ ପର୍ଯ୍ୟବସିତ। ଅଭିଯୋଗକାରୀ ବହୁ ତଥ୍ୟକୁ ଲୁଚାଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଉପସ୍ଥାପନ କରିଥିଲେ ବୋଲି ଚୂଡ଼ାନ୍ତ ଶୁଣାଣିରେ ଲୋକାୟୁକ୍ତ ସ୍ପଷ୍ଟ କରିଛନ୍ତି। ଲୋକାୟୁକ୍ତଙ୍କ ଚୂଡ଼ାନ୍ତ ଶୁଣାଣି ପରେ ଓମ୍ଫେଡ୍ର ପଲିଫିଲ୍ମରେ କୌଣସି ପ୍ରକାର ଦୁର୍ନୀତି ହୋଇନଥିବା ସ୍ପଷ୍ଟ ହୋଇଛି। ତଦନ୍ତ ରିପୋର୍ଟରେ ଏହା ବି ସ୍ପଷ୍ଟ ହୋଇଛି ଯେ ଓମ୍ଫେଡ୍ ଲାଗି କୌଣସି କ୍ଷତି ପହଞ୍ଚି ନାହିଁ। ଖାଉଟି, ଓମ୍ଫେଡ୍, କୃଷକଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ବିଷ୍ଣୁପଦ ପଦକ୍ଷେପ ନେଇଛନ୍ତି।
ଆଜି ଲୋକାୟୁକ୍ତରେ ଯେଉଁ କମ୍ପ୍ଲେଣ୍ଟ ପିଟିସନଟି ଫାଇଲ କରାଯାଇଥିଲା, case number LY 1248 of 2020, ଆଜି ଲୋକାୟୁକ୍ତ ସେ କେସ୍ଟି ଆଜି କ୍ଲିନ୍ ଚିଟ୍ ଦେଇକି, ସେ ବରିଷ୍ଠ ପଦାଧିକାରୀଙ୍କ କ୍ଲିନ୍ ଚିଟ୍ ଦେଇକରି ସେ କେସ୍ଟି ଆଜି କ୍ଲୋଜ କରିଦେଇଛନ୍ତି, ଫାଇଲଟି କ୍ଲୋଜ କରିଦେଇଛନ୍ତି ଏଇ ଅବଜରଭେସନ ସହ ଯେ ଯୋଉ ଓମଫେଡର ଦୁର୍ନୀତିକୁ ନେଇ କମ୍ପ୍ଲେଣ୍ଟ ପିଟିସନଟି ଫାଇଲ କରାଯାଇଥିଲା, ଏହା ଅଲରେଡି ଦୁଇଟା ଇନକ୍ୱାରି ତାପରେ ଯୋଉ କରାଯାଇଥିଲା 22/4/2017 ଏବଂ 29/3/2019, ଯୋଉଟା କି ସେ ଲାଷ୍ଟ ପାରାଗ୍ରାଫରେ ସେଟା ଉଲ୍ଲେଖ କରିଛନ୍ତି ଅନରେବଲ ଲୋକାୟୁକ୍ତ, ଅନରେବଲ ଚେୟାରପର୍ସନ ଲୋକାୟୁକ୍ତ ଯେ it is clear that all the allegations made by Ms. Madhusudan Padhi, Ashok Nanda and others were duly inquired by an independent committee and authority whereafter the allegations were found to be false. ତାମାନେ ଏ ଯାହା ଯାହା ଦୁର୍ନୀତିକୁ ନେଇକରି ଯୋଉ ଆଲିଗେସନ୍ସ କରାଯାଇଥିଲା ଏଇ କମ୍ପ୍ଲେଣ୍ଟ ପିଟିସନରେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଏଥିରେ କୌଣସି ମଧ୍ୟ ସତ୍ୟତା ନାହିଁ। ଆଉ ଏଇଟା ମଧ୍ୟ କୁହାଯାଇଛି ସେଇ ଇନକ୍ୱାରି ରିପୋର୍ଟରେ, କୌଣସି ପ୍ରକାର ଫାଇନାନ୍ସିଆଲ ଲସ୍ ଓମଫେଡକୁ ହେଇନାହିଁ। ଆଉ ଯୋଉ ଯୋଉ ତଥ୍ୟ ଉପରେ ସେମାନେ ଫାଇଲ କରାଯାଇଥିଲା, ମିଥ୍ୟା ତଥ୍ୟ ଏବଂ ବହୁ ଜିନିଷ ତଥ୍ୟ ଲୁଚେଇକି ସେମାନେ ଫାଇଲ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏଇ ଅନରେବଲ ଚେୟାରପର୍ସନ ସେଟାକୁ ଖାରଜ କରିଛନ୍ତି। ଏବଂ ଶେଷରେ ସେଟା ଏଇ ଯୋଉ ଅର୍ଡରରେ ଶେଷରେ ସେଟା ଉଲ୍ଲେଖ କରାଯାଇଛି ଯେ ସେ ବରିଷ୍ଠ ପଦାଧିକାରୀ ଆମର ଯାହାଙ୍କ ନାଁ ସେମାନେ ନେଇଥିଲେ କମ୍ପ୍ଲେଣ୍ଟ ପିଟିସନରେ, ସେ କନଜ୍ୟୁମର୍ସ, ଫାର୍ମର୍ସ ଆଉ ଓମଫେଡ ପାଇଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ତାଙ୍କର ଟେନ୍ୟୁରରେ କରିଛନ୍ତି।
ଡାକ୍ତରଙ୍କୁ 77 ଲକ୍ଷ ଟଙ୍କାର ସାଇବର ଠକେଇ। କଟକ ସିଡିଏ ସେକ୍ଟର 7ରୁ ଡାକ୍ତର ସନାତନ ମହାନ୍ତିଙ୍କୁ ଠକେଇ ହୋଇଛି। ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଠକେଇ ଅଭିଯୋଗ। ମୋଟ 77,86,727 ଟଙ୍କା ଠକେଇ ହୋଇଥିବା ନେଇ ସାଇବର ଥାନାରେ ଏତଲା ଦେଲେ ଡାକ୍ତର ମହାନ୍ତି। ଡାକ୍ତର ବିଏସ୍ଏନ୍ଏଲ୍ ନମ୍ବରଟିକୁ ଗୋଟିଏ ଏସ୍ଏମ୍ଏସ୍ ଆସିଲା ଯେ ଆପଣଙ୍କର ବିଏସ୍ଏନ୍ଏଲ୍ କିଛି ଦିନ ଭିତରେ ବନ୍ଦ ହୋଇଯିବ। ଅଭିଯୋଗ ମୁତାବିକ ପରେ ତାଙ୍କୁ ଏକ 8ଟି ଡିଜିଟ୍ ନମ୍ବରରୁ ଫୋନ୍ ଆସିଥିଲା, ଯେଉଁଥିରେ ତାଙ୍କୁ ବିଏସ୍ଏନ୍ଏଲ୍ ନମ୍ବର ଡିଆକ୍ଟିଭେଟ୍ ଅଥବା ବନ୍ଦ ହୋଇଯିବ ବୋଲି ସମ୍ପୃକ୍ତି ଅନଲାଇନ୍ ଲୁଟେରା ଫୋନ୍ରେ କହିଥିଲା। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହିତ ସନାତନଙ୍କ ବିଏସ୍ଏନ୍ଏଲ୍ ନମ୍ବର ଯୋଡ଼ି ହୋଇଥିବାରୁ ସେ ଠକାମିର ଶିକାର ହୋଇ ଗତ 9 ଫେବୃଆରୀ ସମସ୍ତ ତଥ୍ୟ ଲୁଟେରାକୁ ଜଣାଇ ଦେଇଥିଲେ। ଏହାର ଫାଇଦା ନେଇ ଫୋନ୍ ନମ୍ବର ଆକ୍ଟିଭ ସମ୍ପର୍କିତ ସମସ୍ତ ପରିଚୟ ପତ୍ର ମାଗିବା ପରେ ବ୍ୟାଙ୍କ ଆକାଉଣ୍ଟ ବାବଦରେ ମଧ୍ୟ ତଥ୍ୟ ହାସଲ କରିଥିଲା ଲୁଟେରା ଜଣକ। ଏସ୍ବିଆଇ ଏଟିଏମ୍ର 16 ଡିଜିଟ୍ ନମ୍ବର ସହ ସିସିଭି ନମ୍ବରକୁ ମଧ୍ୟ ଚତୁରତାର ସହ ହାସଲ କରି ନେଇଥିଲା ଲୁଟେରା। ସେହିଦିନ ସନ୍ଧ୍ୟା 6:30 ସମୟରେ ତାଙ୍କ ମୋବାଇଲକୁ 25,000 ଏବଂ 24 ଟଙ୍କାର କିଣିବା ବାବଦ ଟଙ୍କା ଉଠାଣ କରାଯାଇଥିବାର ମେସେଜ ଆସିଥିଲା। ପରେ ସେ ବ୍ୟାଙ୍କରୁ ପଚାରି ଏହା ଜାଣିବାକୁ ପାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଆଗକୁ ଆଉ କୌଣସି ପ୍ରକାର ଠକାମି କାରବାର ହେବ ନାହିଁ ଆଶ୍ୱାସନା ଦେଇଥିଲେ। ମାତ୍ର ପରେ ପରେ 9 ତାରିଖରୁ 15 ଫେବୃଆରୀ ମଧ୍ୟରେ ସନାତନ ଏସ୍ବିଆଇରେ ରଖିଥିବା 66 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଗାୟବ ହୋଇଯାଇଥିଲା। ସର୍ବମୋଟ ତାଙ୍କର 77,86,727 ଟଙ୍କାର ଅନଲାଇନ୍ ଠକେଇ ନେଇ ଡାକ୍ତର ମହାନ୍ତି ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୋବାଇଲ ନମ୍ବର ସହ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବାରୁ ଏତେ ବଡ଼ ଠକେଇ ଘଟିଛି ବୋଲି ଜଣାପଡ଼ିଛି।
ମୋ ପାଖକୁ ଗୋଟେ SMS message ଆସିଲା ଯେ 9 ତାରିଖରେ ଯେ ଆପଣଙ୍କର ବିଏସ୍ଏନ୍ଏଲ୍ ସିମ୍ଟା will BCom inactive, ତ ତାକୁ ଏଟା ଆକ୍ଟିଭ୍ କରନ୍ତୁ ନା ଅଦରୱାଇଜ୍ ଯେଟା ୱିଦିନ୍ ଫ୍ୟୁ ଆୱାର୍ସ ଭିତରେ ଏଟା ଡେଡ୍ ହେଇଯିବ, ଆଉ ଏଇ ନମ୍ବରରେ ଯେ ଆପଣ ମାନେ କଲ୍ କରନ୍ତୁ। ଡିସେମ୍ବର ଲାଗିଲା ବେଳକୁ ସେଠି ଘଣ୍ଟି ହେଲା। ଘଣ୍ଟି ହେଲା ବେଳକୁ ସେ ଉଠେଇଲେ। ଉଠେଇକି ମୋ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କଲେ। ମୁଁ ମୋର ଯାଇକି ବିଏସ୍ଏନ୍ଏଲ୍ ଅଫିସରେ ଯାଇ କାଲି କରିଦେବି। କହିଲେ, ନାଇଁ ନାଇଁ, ବିଏସ୍ଏନ୍ଏଲ୍ ଅଫିସ କାହିଁକି ଯିବାକୁ ପଡ଼ିବ, ଏଇଠି ଆମେ କରିଦେବୁ ଆପଣଙ୍କ ମୋବାଇଲରେ ଯେ ନେଟ୍ରେ, ଆଉ ଖାଲି ଆପଣଙ୍କର ଯେ ଡେବିଟ୍ କାର୍ଡ଼ ଆଉ ଟାକୁ ଆଣିଲେ ଏଇଠି ହେଇଯିବ, ମାତ୍ର 10 ରୁପିଜ୍ ଲାଗିବ। କହିଲା, ସାର୍, ପଛପଟେ CVV ନମ୍ବରଟା ଅଛି, ମାନେ 3 ଡିଜିଆ, ସେଇଟା ଟିକେ କୁହନ୍ତୁ। ସେଇଟା ମୁଁ କହିଲି। ସେଠୁ ତାପରେ ସେ କହୁଛନ୍ତି ଯେ ସାର୍, ଏଟା କାହିଁକି ନେଉନି ଆପଣ, ଆପଣଙ୍କର ଏଇଟା କେଉଁ ଆକାଉଣ୍ଟ ସାଙ୍ଗରେ ମାନେ କନେକ୍ଟେଡ଼, ସେ ଆକାଉଣ୍ଟ ନମ୍ବରଟା ଟିକେ ଯେ ଟିକେ ମାନେ କୁହନ୍ତୁ। ୱିଦିନ୍ ଫ୍ୟୁ ମିନିଟ୍ସ ସେ ଯେ ହେଇଯିବ। ଫ୍ୟୁ ମିନିଟ୍ସ କ'ଣ, ମାନେ 5 ମିନିଟ୍ ହେଇଗଲା। ମୁଁ କହିଲି, କାହିଁକି କିଛି ତ ମେସେଜ୍ ଆସୁନି? କହିଲା, ସାର୍, ଆଉ କିଛି ମାନେ ବ୍ୟସ୍ତ ହୁଅନ୍ତୁନି ଯେ 15 ମିନିଟ୍ 20 ମିନିଟ୍ ଭିତରେ ଆପଣଙ୍କୁ ମେସେଜ୍ ଚାଲିଯିବ ଯେ ଆପଣଙ୍କ ସିମ୍ଟା ଆକ୍ଟିଭେଟ୍ ହେଇଗଲା। ଆଉ 15 ମିନିଟ୍ ପରେ ମେସେଜ୍ ଆସୁଛି ଯେ your ATM card is close.
ରାଜଧାନୀରୁ 4 ଲୁଟେରା ଗିରଫ। ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଲୁଟେରାମାନଙ୍କ ନିକଟରୁ 3ଟି ଚୋରା ବାଇକ୍, 80 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚଳାଇଥିଲା ଲୁଟରାଜ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୁଟ୍ ସୁନାରେ ନେଉଥିଲା ଗୋଲ୍ଡ ଲୋନ୍।
ଲୁଟେରାଙ୍କ ନୂଆ ଫଣ୍ଡା, ଲୁଟ୍ ସୁନାରେ ଗୋଲ୍ଡ ଲୋନ୍। ଚତୁରତାର ସହ ବନ୍ଧକ ରଖୁଥିଲେ ଚୋରି ସୁନା। ପ୍ରଥମେ ଲୁଟ୍, ପରେ ବନ୍ଧକ। ଏଭଳି କିଛି ଢଙ୍ଗରେ ଗତ କିଛି ଦିନ ହେବ ରାଜଧାନୀ ଛାତି ଉପରେ ସକ୍ରିୟ ଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଶେଷରେ ଖେଳ ହୋଇଛି ଖତମ। କମିଶନରେଟ ପୋଲିସ ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ଲୁଟେରା ଗ୍ୟାଙ୍ଗର 4 ସଦସ୍ୟଙ୍କୁ ଗିରଫ କରିବା ସହ ଲୁଟ୍ ସୁନା ଓ ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ 2 ଜଣ ଭୁବନେଶ୍ୱର ହୋଇଥିବା ବେଳେ ଅନ୍ୟ 2 ଜଣ ଭୁବନେଶ୍ୱର ବାହାରର। ପୂର୍ବରୁ ଆଉ 4 ଜଣ ଲୁଟେରାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ।
ଚେନ୍ ସେମାନେ ସ୍ନାଚିଂ ପରେ ତାକୁ ରିପେୟାରିଂ କରିକିରି ଗୋଲ୍ଡ ଲୋନ୍ କମ୍ପାନୀରେ ଜିମା ଦେଇକି ବନ୍ଧକ ରଖିକି ତାଙ୍କୁ ଲୋନ୍ ଉଠେଇଛନ୍ତି ସେମାନେ। ଆମେ ଗୋଲ୍ଡ ଲୋନ୍ କମ୍ପାନୀମାନଙ୍କୁ ମଧ୍ୟ ଆମେ ଚିଠି ଲେଖିବୁ କି ଯେଉଁ ବି ସୁନା ବନ୍ଧକ ରଖୁଛନ୍ତି, ପ୍ରପର ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାଙ୍କର କାଗଜପତ୍ର ଯାଞ୍ଚ କରନ୍ତୁ, କାରଣ ଯଦି ଯାଞ୍ଚରେ କିଛି ଅବହେଳା କରିବେ ତାହେଲେ ଭବିଷ୍ୟତରେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ।
କିଛି ଦିନ ହେବ ରାଜଧାନୀରେ ସକ୍ରିୟ ଥିଲେ ଏହି ଲୁଟେରା ଗ୍ୟାଙ୍ଗ। ବିଶେଷ କରି ମହିଳା ଓ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଥିଲେ ଏମାନେ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କ ଉପରେ ରହିଥିଲା ଲୁଟେରାଙ୍କ ନଜର। ଆଉ ଏକୁଟିଆ ପାଇଲେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରୁଥିଲେ। ଗତ ଫେବୃଆରୀ 9 ତାରିଖ ଦିନ ଝାରପଡ଼ା ଜେଲ୍ ସାମ୍ନା ରାସ୍ତାରେ ଏହି ଗ୍ୟାଙ୍ଗ କରୁଥିଲେ ଲୁଟପାଟ। ମନୋରମା ସାହୁ ନାମକ ଜଣେ ମହିଳାଙ୍କୁ ଟାର୍ଗେଟ କରିଥିଲା ଏହି ଗ୍ୟାଙ୍ଗ। ମର୍ଣ୍ଣିଂ ୱାକ୍ ସାରି ଯାଉଥିବା ସମୟରେ ମାରଣାସ୍ତ୍ର ଦେଖାଇ କରିଥିଲେ ଲୁଟ୍।
ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସର ସ୍ନାଚିଂ ଗୋଟେ ଦୁଇଟା ଗ୍ୟାଙ୍ଗ କରୁଥିଲେ, ୱିପନ୍ ୟୁଜ୍ କରୁଥିଲେ, ଯାହାଠୁ ସ୍ନାଚିଂ କରୁଥିଲେ ତାଙ୍କୁ ଆଟାକ୍ ମଧ୍ୟ କରୁଥିଲେ। ଗୋଟେ ସ୍ପେଶାଲ ଡ୍ରାଇଭ୍ ଫେବୃଆରୀ ମାସରେ ଆମର ସ୍ପେଶାଲ ସ୍କ୍ୱାଡ୍ ତରଫରୁ ଚାଲିଥିଲା, ଯାହାଦ୍ୱାରା କି ଏପର୍ଯ୍ୟନ୍ତ 8 ଜଣ ସ୍ନାଚର ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ପାଖାପାଖି 120 ଗ୍ରାମର ସୁନା ଜବତ ହେଇଛି, 16ଟି ଚେନ୍ ଜବତ ହେଇଛି।
ଦିନ ହେଉ ଅବା ରାତି, ସବୁଠି ଲୁଟେରାମାନେ ଖେଳାଇଛନ୍ତି ଆତଙ୍କ। ଆଉ ଏହି ଲୁଟେରାଙ୍କୁ ସାବାଡ଼ କରିବା ପାଇଁ କମିଶନର ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
Chitrakonda ଥାନାରେ 4 ନାବାଳକଙ୍କୁ ମାଡ଼ ସହ କରେଣ୍ଟ ଦେବା ଘଟଣାର ନେଲା ନୂଆ ମୋଡ଼। ଏହି ଲୋମହର୍ଷକ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମାନବାଧିକାର କମିଶନ। ଆସନ୍ତା ମାର୍ଚ୍ଚ 30 ସୁଦ୍ଧା ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଘରୁ ଚୋରି ହୋଇଥିବା ନେଇ ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଚିତ୍ରକୋଣ୍ଡା ପୋଲିସ 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଗିରଫ କରିଥିଲା। ପୋଲିସ ଏହି 4 ଅଭିଯୁକ୍ତଙ୍କୁ ଥାନାରେ ରଖି ନିସ୍ତୁକ ମାଡ଼ ମାରିବା ସହ କରେଣ୍ଟ ଦେଇଥିବା ଅଭିଯୋଗ ଆଣିଥିଲେ ନାବାଳକଙ୍କ ପରିବାର। ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଚିତ୍ରକୋଣାରେ ପହଞ୍ଚିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେବେ କିଭଳି 3 ଦିନ ଧରି ଏହି ନାବାଳକମାନଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯିବ ନାହିଁ ଏବଂ ପୋଲିସ ପକ୍ଷରୁ କିଭଳି ସେମାନଙ୍କୁ ଥାନାରେ ଅଟକ ରଖି ମାଡ଼ ମରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନଥିବା ବେଳେ ଘଟଣାକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଅଧିକାରୀ। କିନ୍ତୁ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ତତ୍ପର ଦେଖାଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚିତ୍ରକୋଣ୍ଡାରେ ପହଞ୍ଚି ନାବାଳକମାନଙ୍କୁ ଘରକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ ପାଇଥିଲେ ଚିତ୍ରକୋଣ୍ଡା ପୋଲିସ 4 ଜଣ ମାଇନର ବଏଜକୁ ଗୋଟେ ଚୋରି କେସ୍ରେ ରେସ୍କ୍ୟୁ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ଗତକାଲି ଆମର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ପାଖରେ ପ୍ରଡକ୍ସନ୍ ହେଇସାରିଛି ସେ ପିଲାଙ୍କର ଏବଂ ତାଙ୍କ ଭିତରୁ ଜଣଙ୍କୁ ଅବଜରଭେସନ୍ ହୋମ୍ ବ୍ରହ୍ମପୁରକୁ ପଠାହେଇଛି ଏବଂ 3 ଜଣ ପିଲାଙ୍କୁ ବେଲ୍ରେ ଛଡ଼ା ହେଇଛି। ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଆମର ଆଇନ ଅଧିକାରୀ ଆମେ ସେ ପିଲା ଏବଂ ତାଙ୍କର ପରିବାର ସାଙ୍ଗରେ ଯେଉଁ କଥା ହେଇଛୁ ଏବଂ ତାଙ୍କର ଯାହା ଷ୍ଟେଟମେଣ୍ଟ ରହିଛି ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟଟା ସବମିଟ୍ କରିବୁ ଏବଂ ତାଙ୍କର ଅଭିଯୋଗକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ।
ନୂଆ ରୂପରେ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ପ୍ରଥମେ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯିବା ପରେ ଏବେ ଚତୁଃପାର୍ଶ୍ୱରେ ଥିବା ଘରକୁ ସମାନ ରଙ୍ଗ କରୁଛି ପ୍ରଶାସନ। ରଥ ରୋଡରେ ଥିବା ସବୁ ଦୋକାନଗୁଡ଼ିକରେ ଲାଗିବ ସମାନ ରଙ୍ଗର ସାଇନ୍ ବୋର୍ଡ। ରଥ ରୋଡ ଅଞ୍ଚଳରେ ମାର୍ଚ୍ଚ ମାସ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ନୂଆ ରୂପରେ ନୂଆ ଢଙ୍ଗରେ ଝଲସିବ ଏକାମ୍ର କ୍ଷେତ୍ର। ପୁରୀ ପରେ ଏକାମ୍ର କ୍ଷେତ୍ରର ବଦଳିବାକୁ ଯାଉଛି ଚିତ୍ର। ଗୋଟିଏ ଢାଞ୍ଚାରେ ଲାଗୁଛି ସାଇନବୋର୍ଡ ଆଉ ନୂଆ ରଙ୍ଗରେ ରଙ୍ଗେଇ ହେଉଛି ଘର। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଏକାମ୍ର କ୍ଷେତ୍ରରେ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନୂଆ ହେରିଟେଜ ସାଇନେଜ ମାର୍ଗଦର୍ଶିକା ଆଧାରରେ ଆରମ୍ଭ ହୋଇଛି କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ରଥ ରୋଡରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରଗୁଡ଼ିକୁ ଗୋଟିଏ ପ୍ରକାରରେ ସାଇନେଜ ଲଗାଯାଉଛି। ସାଇନେଜର ଲୋଗୋ ପାଇଁ ଉପରେ ଓଡ଼ିଆ ଓ ତଳେ ଇଂରାଜୀରେ ଠିକଣା ଲେଖାଯିବ। ସେହିପରି କେତେ ଲମ୍ବ ଓ କେତେ ଓସାର ସାଇନବୋର୍ଡ ଲଗାଯିବ ତାହା ଧାର୍ଯ୍ୟ କରାଯାଇ ବାଧ୍ୟତାମୂଳକ କରାଯାଇଛି।
ରୋଡ ପାଇଁ ଫର୍ଷ୍ଟ ଟାର୍ଗେଟ ରଖିଛୁ କି।
କି ମାର୍ଚ୍ଚ ସୁଦ୍ଧା ତାକୁ ପୁରା କରିବୁ। ଆପଣ ଦେଖିବେ, ଆମେ ୟୁନିଫର୍ମ କଲର ବି ବିଏମସି ତରଫରେ ଆରମ୍ଭ କରିଛୁ। ଯେତିକି ବିଲ୍ଡିଂ ଅଛନ୍ତି, ତାଙ୍କର ସାଇନେଜଟା ଚେଞ୍ଜ ହେବ, ପ୍ଲସ୍ ତାଙ୍କୁ ଫସାଡ जो ଅଛି, ସାମ୍ନାର जो ମେନ୍ ଫ୍ରଣ୍ଟ ପୋର୍ସନ ଅଛି, ତାହାର କଲରିଂ ବି ଆପଣ ଦେଖିଥିବେ, 8-10ଟା ବିଲ୍ଡିଂରେ ଆମେ ସାରି ଦେଇଛୁ। କରୁଛୁ କି ମାର୍ଚ୍ଚ ସୁଦ୍ଧା ସେ ରଥ ରୋଡ ଆଟଲିଷ୍ଟ ପୁରା କମ୍ପ୍ଲିଟ୍ କରିଦେବୁ।
ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏକାମ୍ରବାସୀ। ସାରା ବିଶ୍ୱରେ ଏକାମ୍ର କ୍ଷେତ୍ରର ଐତିହ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଏହି କାର୍ଯ୍ୟ ହାତକୁ ନିଆଯାଇଛି। ସେଥିପାଇଁ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗୀ ଓ ଆକୃତିର ସାଇନବୋର୍ଡକୁ ହଟାଇ ସମସ୍ତ ଦୋକାନ, ଘର, ଧର୍ମଶାଳା ଗୁଡ଼ିକରେ ଏପରି ନିର୍ଦ୍ଦିଷ୍ଟ ରଙ୍ଗ ଓ ଆକୃତିର ସାଇନବୋର୍ଡ ଓ ସୂଚନା ଫଳକ ଲଗାଯାଉଛି। ଏଭଳି ହେବା ଦ୍ୱାରା ଏକାମ୍ର କ୍ଷେତ୍ରର ନକ୍ସା ବଦଳିବ ବୋଲି ଲୋକେ ମତ ରଖିଛନ୍ତି।
ଏମିତିକି କବାଟ ଝରକା ବି ସାମ୍ନା ପଟର କଲର ହେଉଛି ସମସ୍ତଙ୍କର। ଆଉ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ସରକାର ସମସ୍ତଙ୍କ ପାଇଁ ଗୋଟେ ନିୟମ କରୁଛନ୍ତି, ଯାହା ପୁରୀ ବଡ଼ଦାଣ୍ଡରେ ଆମେ ବି ଦେଖିଥିଲୁ, ଏମିତି ସମସ୍ତଙ୍କ ଘର କବାଟ ସବୁ ଗୋଟେ ପ୍ରକାର କଲର ହେଉଥିଲା। ଭୁବନେଶ୍ୱରରେ ବି ହେଲା।
ଇଏ କଲର ଦେଉଛନ୍ତି ଆଉ କଫି କଲର ଦେଉଛନ୍ତି ଆଉ ବ୍ରାଉନ୍ କଲର ଦେଉଛନ୍ତି। କବାଟ ଝରକା ବି ବ୍ରାଉନ୍ କଲର ଦେଉଛନ୍ତି। ପାଇଁ ସବୁ କଲର ଗୋଟେ କଲର ସାଇଡ୍ ପୁରୁଣା ବଣ୍ଡଟା ସବୁ ସୌନ୍ଦର୍ଯ୍ୟ ଦେଖାଯିବ, ଭଲ ଲାଗିବ ଦେଖିବାକୁ।
ଏକାମ୍ର କ୍ଷେତ୍ରରେ ଉନ୍ନତିକରଣ ପାଇଁ ପ୍ରଥମେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ, ଆଉ ଏବେ ସମାନ ବୋର୍ଡ ଓ ସମାନ ଘର ରଙ୍ଗ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
Bylaw ଉଚ୍ଛେଦ ଦାବିରେ ଶ୍ରୀ ଲିଙ୍ଗରାଜ ସେନା ଏଏସ୍ଆଇ ଅଧିକାରୀଙ୍କୁ ଭେଟିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେନା ପକ୍ଷରୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମଗ୍ର ଏକାମ୍ର କ୍ଷେତ୍ରରୁ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଲିଙ୍ଗରାଜ ସେନା। ବାଇଲ ଆସିବା ଦ୍ୱାରା ଲିଙ୍ଗରାଜ ମନ୍ଦିରର ଆଖପାଖ ଅଞ୍ଚଳର ସମସ୍ତ ଲୋକେ ପ୍ରଭାବିତ ହେବେ। ଯେକୌଣସି କାମ ହେଉ ଅଥବା କୋଠା ବାଡ଼ି ନିର୍ମାଣ ଉପରେ କଟକଣା ଲାଗିବ, ଯାହାକୁ ଲିଙ୍ଗରାଜ ସେନା ବିରୋଧ କରୁଛି। ତେଣୁ ତୁରନ୍ତ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବୁ ବୋଲି ସେନା ମୁଖ୍ୟ କହିଛନ୍ତି। ସେପଟେ ଏହାକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ।
ଲିଙ୍ଗରାଜ ସେନା ତରଫରୁ ଦାବି ହେଉଛି, ଏକାମ୍ର କ୍ଷେତ୍ରରେ ପ୍ରଭୁ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିରରେ ଯେଉଁ ବାଇଲ ଲାଗୁ କରିଛନ୍ତି, ତାକୁ କେନ୍ଦ୍ର ସଂସ୍କୃତି ବିଭାଗ ନ୍ୟାସନାଲ ମନୁମେଣ୍ଟ ଅଥରିଟି ତରଫରୁ ଏହି ବାଇଲଟିକୁ ପ୍ରତ୍ୟାହୃତ କରିବା ପାଇଁ ଆଜି superintendent ASI Archaeological Survey of India ଅଫିସକି ଆଜି ଆମ ସେନା ତରଫରୁ ସମସ୍ତ କର୍ମକର୍ତ୍ତା ଆସି ଦାବିପତ୍ରଟି ଦେଇଛୁ। ଆଗାମୀ ଦିନରେ ଏ ବାଇଲ ହେବା ଦ୍ୱାରା ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମର ସେବାୟତ ଭାଇମାନେ ଏବଂ ଯେଉଁମାନେ ଆମର ଏଠି ଏଇ ଦୁଇ ତିନୋଟି ମନ୍ଦିର ପାଖରେ ରହୁଛନ୍ତି, ସେମାନେ ଆଫେକ୍ଟେଡ୍ ହେବେ।
ये तो मेरे अधिकार क्षेत्र से बाहर है। मैं कंसर्न अथॉरिटी को जरूर भेज दूंगा और the decision is up to the competent authority। जो इसके उचित पोस्ट अधिकार लोग हैं, वही लोग इसका डिसीजन ले सकते हैं। आपने कहा है मुझे ये बायलॉज वापस लेने के लिए, भेजने के लिए मॉन्यूमेंट अथॉरिटी को, मैं मॉन्यूमेंट अथॉरिटी को भेज दूंगा।
କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲିଭ୍ ରିଡ୍ଲି କଇଁଚଙ୍କ ଅଣ୍ଡା ଦେବା ସ୍ଥାନର ସୁରକ୍ଷା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ି ଚିଠିରେ ବିଭିନ୍ନ ଦିଗ ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ସମୁଦ୍ରକୂଳ ତଥା ପ୍ରାକୃତିକ ପରିବେଶ ସୁରକ୍ଷାର ସନ୍ତୁଳନକୁ ଆଖି ଆଗରେ ରଖି ଗବେଷଣା ପାଇଁ ଭୁବନେଶ୍ୱରସ୍ଥିତ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ଠାରେ Centre for Excellency of Marine Biotechnology ପ୍ରତିଷ୍ଠା କରିବା ଦିଗରେ ବ୍ୟକ୍ତିଗତ ହସ୍ତକ୍ଷେପ ନେବା ସହ ଓଡ଼ିଶା ପୂର୍ବ ଭାରତକୁ ପ୍ରଗତିର ପଥରେ ଆଗେଇ ନେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ରାଜ୍ୟର ସମୁଦ୍ରକୂଳ ତଥା ପ୍ରାକୃତିକ ପରିବେଶ ସୁରକ୍ଷା ପାଇଁ ଗବେଷଣା ନିମନ୍ତେ ପ୍ରତିଷ୍ଠା ସହ ଏହିସବୁ କ୍ଷେତ୍ରଗୁଡ଼ିକରେ ବୈଜ୍ଞାନିକ ଗବେଷଣା ଉପରେ ଅଧିକ ଧ୍ୟାନ ଦେବା ନେଇ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଏହି ପତ୍ର ଲେଖିଛନ୍ତି। ନେତାଜୀ ବସ୍ ଟର୍ମିନାଲକୁ ନେଇ ଉପୁଜିଥିବା ସମସ୍ତ ବିବାଦର ଅନ୍ତ। ମନ୍ଦିର ଓ ଦେବସ୍ଥଳୀ ଛାଡ଼ି ଅନ୍ୟ ସମସ୍ତ ସ୍ଥାନ ଉପରୁ ସ୍ଥିତାବସ୍ଥା ହଟିବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ମଣିଷ ତିଆରି କାରଖାନା କୁହାଯାଉଥିବା ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅସ୍ଥାୟୀ ରୂପେ ଏବେ ପାଠାଗାରକୁ ବେଲ୍ ଭ୍ୟୁ ନିକଟସ୍ଥ ଏବଂ ଓଇଟିକୁ ସ୍ଥାନାନ୍ତର କରାଯାଇଛି। ସେହିପରି ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ପ୍ରସ୍ତାବିତ ଖାନନଗରକୁ ଆସି ପୁଣି ମାପଚୁପ ଆରମ୍ଭ କରିଛନ୍ତି। ଆସନ୍ତା କିଛିଦିନ ମଧ୍ୟରେ ପ୍ରକଳ୍ପ ଉପରେ ଠିଆ ହୋଇଥିବା ସମସ୍ତ କୋଠାର ଉଚ୍ଛେଦ ପ୍ରକ୍ରିୟା ଶେଷ କରାଯିବ ବୋଲି କହିଛନ୍ତି ତହସିଲଦାର। ଖାନନଗର ପାର୍କକୁ ମଧ୍ୟ ଉଚ୍ଛେଦ କରାଯିବା ପାଇଁ ଜିଲ୍ଲାପାଳ ସ୍ଥିର କରିଛନ୍ତି। ଏହି ପାର୍କକୁ ସିଡିଏ ସ୍ଥାନାନ୍ତରିତ କରାଯିବା ପରେ ପାର୍କକୁ ଯାତ୍ରୀ ପାର୍କିଂ ପାଇଁ ବ୍ୟବହାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଦିଆଯିବ ଫାଶୀ। ଏହାକୁ ନେଇ ମଥୁରା ଜେଲ୍ରେ ଫାଶୀ ଦେବା ପାଇଁ ଜେଲ୍ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। 2008 ମସିହାରେ ସବନମ ଗୋଟିଏ ପରିବାରର 7 ସଦସ୍ୟଙ୍କୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନିର୍ଭୟା ଘଟଣାର ଅପରାଧୀଙ୍କୁ ଫାଶୀ ଦେଇଥିବା ପବନ ଜଲଦାରକୁ ପୁଣିଥରେ ଫାଶୀ ଦେବା ପାଇଁ ଡକାଯାଇଛି। ତେବେ ଫାଶୀ ହେବାର ତାରିଖ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ଯଦି ସବନମକୁ ଫାଶୀ ଦିଆଯାଏ, ତେବେ ଏହା ସ୍ୱାଧୀନ ଭାରତର ପ୍ରଥମ ମାମଲା ହେବ। ତେବେ ଦୋଷୀ ସବନମ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଠାରେ ସୁପ୍ରିମକୋର୍ଟ ନିମ୍ନ ଅଦାଲତର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏହାପରେ ସବନମ ସଲିମ ରାଷ୍ଟ୍ରପତିଙ୍କ ନିକଟକୁ ଦୟା ଆବେଦନ କରିଥିଲେ, କିନ୍ତୁ ରାଷ୍ଟ୍ରୀୟ ଭବନଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦେଶର ମଥୁରା ଜେଲ୍ରେ ଥିବା ଏକମାତ୍ର ଫାଶୀ ଘର, ଯେଉଁଠାରେ ମହିଳାଙ୍କୁ ଫାଶୀ ଦିଆଯାଇପାରିବ। ବର୍ତ୍ତମାନ ସବନମ ବରେଲି ଏବଂ ସଲିମ ଆଗ୍ରା ଜେଲ୍ରେ ଥିବା ସୂଚନା ରହିଛି। ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ। ପୁରୀର ଶ୍ରୀ ଜଗନ୍ନାଥ, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ 5ଟି ଉପକ୍ରମ ଅଧୀନରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯିବ। ଏହି ଯୋଜନାରେ ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ଏକ ଅନନ୍ୟ ଅନୁଭୂତି ହେବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ସମୟ ଅଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।